ଦାଣ୍ଡ ପିଣ୍ଡାରେ ଅରୁଣ। ହଁ ଆଜ୍ଞା, କଥାଟା ସତ। ତେବେ ଆପଣ ଭାବୁଥିବେ, ରାଜ୍ୟର ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ତଥା ନୟାଗଡ଼ର ଅପ୍ରତିଦ୍ୱନ୍ଦ୍ୱୀ ନେତା ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଦାଣ୍ଡ ପିଣ୍ଡାରେ କାହିଁକି? କ'ଣ ପାଇଁ ପିଣ୍ଡାରେ ଅରୁଣ? କଥାଟା ଅଡ଼ୁଆ ଅଡ଼ୁଆ ଲାଗୁଥାଇପାରେ, କିନ୍ତୁ ସାମାଜିକ ଗଣମାଧ୍ୟମରେ ଏହି ଫଟୋଟି ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। କାହିଁକିନା ଡକ୍ଟର ସାହୁ ଅତି ସାଧାରଣ ପରିଧାନ ନିରୋଳା ରାତିରେ ନୟାଗଡ଼ର ଏକ ଗାଁର କୌଣସି ବ୍ୟକ୍ତିଙ୍କ ଦାଣ୍ଡ ପିଣ୍ଡାରେ ବସିଛନ୍ତି, ଆଉ ହାତରେ ରହିଛି ଏକ ବୋର୍ଡ ଓ କିଛି କାଗଜ ଏବଂ କିଛି ଲେଖାଲେଖିରେ ବ୍ୟସ୍ତ ଅଛନ୍ତି ଅରୁଣ। ତେବେ ଘଟଣାଟି ବୁଝୁ ବୁଝୁ ଜଣାପଡ଼ିଲା କି ଏହି ଗାଁର ଜଣେ ବ୍ୟକ୍ତିଙ୍କ କୌଣସି କାମ ଅଟକି ଯାଇଥିଲା। ଖବର ପାଇ ପୁରା ଘଟଣାସ୍ଥଳରେ ପହଞ୍ଚି ଅଭିଯାନ ଆରମ୍ଭ କରିଦେଇଥିଲେ ବିଧାୟକ। ନିଜେ ଫର୍ମ ପୂରଣ ଠାରୁ ସ୍ୱାକ୍ଷର ପର୍ଯ୍ୟନ୍ତ କରିଦେଲେ ବିଧାୟକ। ଆଉ ପୁଣି ମନ କ'ଣ ହେଲା କେଜାଣି, ବଳିଥିବା ସାଧା କାଗଜରେ ନିଜ ସୃଜନୀରୁ କିଛି ପଙ୍କ୍ତି ଲେଖି ଚାଲି ଆସିଥିଲେ ଅରୁଣ। ତେବେ ଏହି ଛବିଟି କେହି ଜଣେ ଉତ୍ତୋଳନ କରି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିବା ପରେ ବିଧାୟକଙ୍କ ଏଭଳି ନିରଳସ କାର୍ଯ୍ୟଶୈଳୀକୁ ପ୍ରଶଂସା କରୁଛନ୍ତି ଅନେକ ଲୋକ। ତେବେ ଏନେଇ ଆମକୁ ବିଧାୟକଙ୍କ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇ ନଥିବା ବେଳେ ସାଧାରଣ ଲୋକଟିଏ ଠିକ୍ ଏମିତି ବିଧାୟକ ଆଶା କରେ ବୋଲି ମତ ପ୍ରକାଶ ପାଇଛି। ନୟାଗଡ଼ରୁ ଶିବାନୀଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ।